ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଯେଉଁଠି ରୁମ୍ ଭଡ଼ା ନୂଆ ନେଇଛି, ତ ସେଇ ଜାଗାରେ ପହଞ୍ଚାଇନି। ଦେଖିପାରୁଥିବେ, ଏଇଭଳିଆ ଗୋଟେ ଛୋଟିଆ ରୁମ୍। ଆଉ ଭିତରକୁ ଯିବା, କ'ଣ ଅବସ୍ଥା ହେଇଛି ତ ଦେଖିପାରୁଥିବେ। ଭିତର ଅବସ୍ଥା ମାନେ ପୁରା ଖରାପ। ଗାଡ଼ି କେଉଁ ଭଳିଆ ଭାବରେ ମେଣ୍ଟେନ୍ କରାହେଉଛି, ଖାଲି ଡ୍ୟାସବୋର୍ଡ଼ ନୁହେଁ। ଏଇଠି ଦେଖନ୍ତୁ, ଦେଖ ଦେଖ ଦେଖ, କୋଉ ଭଳିଆ ହେଇଛି ଗାଡ଼ି। ବ୍ୟାକ୍ ସିଟ୍ ତ ଦେଖ, ଅବସ୍ଥା ନାହିଁ କ'ଣ। ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଆମର ଆଜି ଗ୍ୟାସ୍ ସରିଯାଇଛି। ତ ଆଜି ହେଉଛି ସଣ୍ଡେ, ହାଫ୍ ଡେ ଡ୍ୟୁଟି ହେଲା। ରୋଷେଇ ଅଧାରୁ ରହିଛି। ଏବେ ଦେଖିବା, ସେ ଭାତ ହେଇଯାଇଛି, ତରକାରୀ କଷା ହେଇଛି, କିନ୍ତୁ ପାଣି ଦିଆ ହେଇ ଫୁଟା ହେଇନି। ତ ବର୍ତ୍ତମାନ ଟାଇମ୍ ହେଲା 9ଟା। ତ ଯିବା, ତାପରେ ଆନା ଆସିଲା ପରେ ସିଲିଣ୍ଡର ଭର୍ତ୍ତି ହେବ। ପଳେଇ ଆସ, ପଳେଇ ଆସ। ଆଉ ଗୋଟା କୁଡ଼ିଆ ଶୋଇଛି। ଟାଇମ୍ ହେଲା 9:30, ଆଉ ଗୋଟେ ଇଟିକା ଗାଡ଼ି ଆସି ସାରିଲାଣି। ତ ବର୍ତ୍ତମାନ ସେ ଆଜି ମୁଁ ସିଲିଣ୍ଡର ଭରିବାକୁ, ସିଲିଣ୍ଡର ଭରିକି ନେଇକି ଆସିଲା ପରେ ଆମର ତରକାରୀ ଅଧା ରନ୍ଧା ହେଇ ରହିଛି ହେଲା। ତ ଯିବା ଚାଲ ଫଟାଫଟ, ଆସିକି ଫେରେ ଗାଡ଼ି କାମ ହେବ। ଯାଇକି ସିଲିଣ୍ଡର ନେଇକି ଆସିକି ପହଞ୍ଚିଗନି। ଇଏ ଗାଡ଼ି ଭେକି ମରା ସରିଯାଇଛି। ତ ଏବେ ଏଟାକୁ ନେଇକି ଯିବା, ଅଟୋମେଟିକ୍ ଲଗେଇଦେବା ଏଟିକାଟା। ବର୍ତ୍ତମାନ ଇଟିକାଟା ହେଉଛି ଘଷା ସରିଗଲାଣି, ପମ୍ପ ପଡ଼ିକି ଚକା ଫକା ଧୁଆ ସରି ବଡି ବି ଘଷା ସରିଲାଣି। ତ ଆଉ ଗୋଟେ ଅଲ୍ଟୋ ଗାଡ଼ି ଆସିଗଲା, ଏପଟ ବାହାରେ ଅଛି ହେଲା। ଏପଟ ଦୁଇଟା ବାଇକ୍ ନାଗିଛି, ବାଇକ୍ ଧୁଆ ଚାଲିଛି। ଏବେ ମୁଁ ଉପରେ କରିଦେବି, ଏପଟେ ଆସିବ ତୁ। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା ଆମର କମ୍ପ୍ଲିଟ୍। ତ ବାହାରକୁ କାଢ଼ିବା। ଏପର୍ଯ୍ୟନ୍ତ ଖାଇବା ହେଇନି। ଟାଇମ୍ ଆସି ହେଇଗଲା 10ଟା 26, 10:30 ହେଲାଣି। ପେଟକୁ ମୁଠେ ଦାନା ଯାଇନି। ଏ କାମ ରହୁଛି ସେଇଭଳିଆ, କେତେବେଳେ ଖାଇବା ପିଇବା ଠିକ୍। ମାନେ ସକାଳେ ଯଦି ଖାଇକି ନ ଆସିବ, ଆଉ ତାପରେ ଡ୍ୟୁଟି ଉପରେ ଖାଇବା ବୋଲି ମାନେ ନାହିଁ। ଏପଟେ ଅଲ୍ଟୋଟା ଅଛି, ଏ ଗାଡ଼ିଟାକୁ ସାରିକି ଫେରେ ଅଲ୍ଟୋ କରିବା। ସେପଟର ଗୋଟେ ବୁଲେଟ୍ ଆସୁଛି, ବୁଲେଟ୍ ଆସୁଛି ସେପଟେ, ମରା ହେଉଛି ପାଣି। ମନୁଟା ବି ଆଜି ଛୁଟି କରେ, ପିଲା ନାହାନ୍ତି, ସେ ଛୁଟି କରିଦେଉଛି ରବିବାର। ତ ଯିବା, ଲେଟ୍ ଡେରି କରିବାନି, ଫଟାଫଟ ପୋଛାପୋଛି କରିଦେବା। ଏଠିକାର କାମ ସରିଗଲା ପୁରା କମ୍ପ୍ଲିଟ୍। ତ ଏବେ ଅଲ୍ଟ୍ରୋ ବି ଭେକି ମରା ସରିଗଲାଣି। ଏଇ ଦୁଇ ଜଣ ପଳା, ଖାଇ ଦେଇକି ଆସିବ, ବୁଝିଲି? ଗାଡ଼ିଟା ପୁରେଇ ମୁଁ ପାଣି ମାରୁଥିଲି, ବୁଝିଲେ ନା? ବର୍ତ୍ତମାନ ଟାଇମ୍ ଆସିଲା 11ଟା 15, ଆଉ ଆମେ କେହି ଖାଇନଥିଲୁ ସକାଳେ, ଗ୍ୟାସ୍ ସରିଯାଇଥାଏ। ତ ବର୍ତ୍ତମାନ ତରକାରୀ ରନ୍ଧା ସରିଲାଣି। ଏ ଗାଡ଼ିଟା ଜଣେ ପାଣି ମାରେ, ଦୁଇ ଜଣ ଯାଇ ଖାଇ ଦେଇକି ଆସିବେ। ତ ସାମାନ ଯାଇ ଖାଇକି ପଳେଇ ଆସେନି। ଏଠୁକା ତାର ଅଣ୍ଡର ଚେସ୍ ଚକା ଫକା ଘଷି, ଅଣ୍ଡର ଚେସ୍ ମାରିକି ବଡି ଘଷିଲା, ଘଷିଦେବୁ। ହଁ, ଆଉ କ'ଣ ଅଣ୍ଡା ଖାଇକି ଝାଡ଼ିକି କାମ କରୁଛୁ ନା କଣ? ତାହେଲେ ଡେଲି ତୋତେ ଆଣି ଅଣ୍ଡା ଦେମି। ଛି ଛି ରେ ପୁଅ, ତୋତେ ମୁଁ ଫାଷ୍ଟ ଡାକି ଗଲି, ମାନେ ଇଞ୍ଜିନ୍ ପ୍ରେସର ମରା ହେଇନାହିଁ। ହଉ ମାରିଦବ, ଯଦି ଇଞ୍ଜିନ୍ରେ ପାଣି ପଡ଼ିଥିବ।
ଇଞ୍ଜିନ ପାଣି ତ ପକେଇ ନଥିଲି, ତାର ବନଦେବି ପାଣି ମାର।
କି ଭଳିଆ କାମ କରୁଛୁ କନି? ଭଲି ଗଜ କୋଉଠି ଯେମିତି ଛାଡ଼ ନ ହଉ, ଚାକିରି ଯଦି ପିତା ନାଗିବ।
ଛାଡ଼, ଖେଳୁଛୁ ନା କଣ?
ଡାଇଭର୍ସ ଡାଇଭର୍ସ ଦିଆ ହେଇଯିବ ତୋତେ।
ଖାଇବାକୁ ଯାଇଥିଲି। ପିଲା ଖାଇବାକୁ ଯାଇଥିଲେ, ମୁଁ ବସିବା।
ଲୋ ବାବା।
ମୋର ଖାତା କାମ, ମୁଁ ଖାତା କାମ କରିବି ନା।
ଇସ୍, ଟାଇମ୍ ହେଲା 2ଟା, ଆଉ ଗାଡ଼ି ତ ଆଜି ଦିନ ସାରା କିଛି ନାହିଁ, ଦୁଇଟା ଗାଡ଼ି କେବଳ ଆଉ ଦୁଇଟା ବାଇକ୍। ତାପରେ ବନ୍ଦ, ମାନେ ଜିନିଷପତ୍ର ସବୁ ଉଠା ସାରିଲାଣି, ବନ୍ଦ ହେଇଗଲା ଦୋକାନ। ତାପରେ ଯିଏ ଆମର ଆଉ ଗୋଟେ ନୂଆ ରୁମ୍ ଠିକ୍ ହେଇଛି, ତ ରୁମ୍ ସଫାସଫି କରିବାର ଅଛି। ତ ଚାଲ, ସେ ରୁମ୍ କଣ୍ଡିସନ୍ କ'ଣ ହେଇଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଯେଉଁଠି ରୁମ୍ ଭଡ଼ା ନୂଆ ନେଇଛି, ତ ସେଇ ଜାଗାରେ ପହଞ୍ଚାଇନି। ଦେଖିପାରୁଥିବେ, ଏଇଭଳିଆ ଗୋଟେ ଛୋଟିଆ ରୁମ୍। ଆଉ ଭିତରକୁ ଯିବା, କ'ଣ ଅବସ୍ଥା ହେଇଛି ଦେଖିପାରୁଥିବେ। ଭିତର ଅବସ୍ଥା ମାନେ ପୁରା ଖରାପ। ତ ଆଜି ହେଉଛି ଯେହେତୁ ସଣ୍ଡେ, ହାଫ୍ ଡେ ଛୁଟି ଥିଲା, ଆସିକି ଖରାଖରି କରିଦେଇ ପଳେଇବୁ। କାଲି ଗୋଟେ ଆସିକି ରହିବା। ତ ଏମିତି କିଛି ମୁଁ ସଫାସଫି ହେଇଗଲା ଆଉ ଧୁଆ ଧୁଇ ବି ସରିଗଲା। ତ ଦେଖିବା ତ ଏତିକି ବୁରାର ବୁରେ କଚଡ଼ା ହେଲା ନା। ଆଗରୁ ଯିଏ ରହିଥିଲା ଏଇ ରୁମ୍ର, ରୁମ୍ ସଫାସଫି କରିନାହାନ୍ତି, ପୁରା କଚଡ଼ା ଭର୍ତ୍ତି ହେଇଥିଲା। ତ ବର୍ତ୍ତମାନ ସାର୍ ଯିବା ହେଉଛି ଅଫିସ୍ ପାଖକୁ, ଖାଇ ପିଇକି ଫେର ଜିନିଷପତ୍ର ନେଇକି ଆସିବାକୁ ରହିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 6ଟା। ଆଜି ଦିନ ସାରା ମାନେ ଆସିକି ତ ଏ ରୁମ୍ ଝାଡ଼ୁ ମାନେ ସଫାସଫି କରିକି ଯାଇଥିନି। ତ ଆଜି ହିଁ ପଳେଇ ଆସିନି, ସିଫ୍ଟ କରିବନି ହେଲା। ଆଉ ଦେଖିପାରୁଥିବେ, ଡ୍ରେସ୍ ହରିକା ସେଠି ହ୍ୟାଙ୍ଗର ପିଟା ହେଇଛି, ଡ୍ରେସ୍ ହରିକା ରହିଛି, ଆହୁରି କିଛି ଡ୍ରେସ୍ ଏଠି ବାକି ରହିଛି, ଜିନିଷପତ୍ର ସବୁ ଜିନିଷପତ୍ର। ଆଉ ଏଠି ଠାକୁର ରହିଗଲେ ଆମର ଏଇ କୋଣକୁ ହେଲା, କବାଟ ଖୋଲିବ ତ ଏଇ କୋଣକୁ ରହିଗଲେ ଠାକୁର। ତ ବର୍ତ୍ତମାନ ଏସା ଟିକେ ଯିବା ମାର୍କେଟ, ଟିକେ କିଛି କାମ ଅଛି। ତ ଆସିଲା ପରେ ଏଗୁଡ଼ା ସବୁ ସଜଡ଼ା ସଜଡ଼ି ହେବ। ଆଉ ଫ୍ୟାନ୍ ନାହିଁ ରୁମ୍, ଦେଖିପାରୁଥିବେ ଫ୍ୟାନ୍ ନାହିଁ। ଅଫିସରେ ଫ୍ୟାନ୍ ଆଣିବାକୁ ପଡ଼ିବ, ନହେଲେ ରାତିରେ ଶୋଇ ହେବନି। ତ ଏମିତି କିଛି ଅଛି ଆମର ନୂଆ ରୁମ୍ଟା, ଛୋଟିଆଟେ ହେଲା। ମାନେ ବର୍ତ୍ତମାନ ଏବେ ଟିକେ ଆଖପାଖ ପଳେଇ ଆସିକି ଟିକେ ପରିବାପତ୍ର କିଣା, ମାର୍କେଟିଂ ସଉଦା ସବୁ। ଆଉ ଏବେ ଯାଉଛେ ମାର୍କେଟିଂ ପାଇଁ। ଯିବା ଚାଲ, ସଉଦାପତ୍ର କିଣିକି ଆଣିବା। ସାଙ୍ଗମାନେ, ବର୍ତ୍ତମାନ ମାର୍କେଟ ଯାଇ ସବୁ ପନିପରିବା ସବୁ ଆସିଗଲା ଆଉ ଚିକେନ ବି ଆସିଗଲା। ଏଇ ସାଥେ ଚିକେନ ରୋଷେଇ ହେବ। ଆଉ ଆଜି ଯେହେତୁ ସଣ୍ଡେ, ତ ରୁମ୍ରେ ଚିକେନ ଫିକେନ ଟିକେ ନହେଲେ ଭଲ ଲାଗିବନି। ତ ଆମର ବର୍ତ୍ତମାନ ଚିକେନ ହିସାବରେ ମସଲା ଫସଲା ଗୋଳାଇକି ରହିଯିବନି, ରୋଷେଇ ହେବ, ଖାଇବା ଆଉ।
ଘର କରିଥିଲା।
ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ ରୋଷେଇ ସରିଗଲା। ଏଠି ପଟି ମାରିଦେଇ ପଳେଇ ଯାଇଚିନି ବ୍ୟାଗ୍ ବନେଇବାକୁ। ଏପର୍ଯ୍ୟନ୍ତ ମୋର ମାନେ ରୋଷେଇ ସରିଗଲାଣି, ଦୁଇ ଜଣ ଆସିନାହାନ୍ତି ହେଲା, ବ୍ୟାଗ୍ ସିଲେଇ କରିବାକୁ ଯାଇଛନ୍ତି। ଟାଇମ୍ ହେଲାଣି ଆସିକି 9ଟା। ତ ଫଟାଫଟ ଖାଇକି ଫେରେ ମୁଁ ଯିବି ରୁମ୍। ଆଗ ଫୋନ୍ କରିବା ହେଲା। ଉଫ୍, ଝାଳ ଫାଳ ଦେଖିପାରୁଥିବେ, ହୁଲିଆ କ'ଣ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା, ଟାଇମ୍ ହେଲା 9:30। ଏବେ ଯିବା ମୋ ରୁମ୍। ନାଇଁ, ରୁମ୍ରେ ପହଞ୍ଚିକି ଭିଡ଼ିଓ ଏଣ୍ଡ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗନି। ତ ଟାଇମ୍ ହେଲା 9ଟା 45। ତ ଆଜି ଦିନ ସାରା ମାନେ ସେ କାମ କରି କରି ରୁମ୍ରେ ଆଜି ସବୁ ଜିନିଷପତ୍ର ସବୁ କିଣିକି ଆସିନି, ତ ଥକି ଯାଇସାରିଲିଣି। ଆଉ ଏବେ ତଥାପି ଆହୁରି କାମ ଅଛି। ଫ୍ୟାନ୍ ଦେଖନ୍ତୁ, ଗଣ୍ଡି ମୁଣ୍ଡ ଅଲଗା ହେଇକି ପଡ଼ିଛି, ତାକୁ ଫେରେ ସଜେଇବାକୁ ପଡ଼ିବ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆମେ ଦେଖା ହେବ କାଲି, ନେକ୍ସଟ କାଲି ସକାଳେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ହେଉଛି ମୁଁ ଉଠିନି ଆଜି ବେଣୁସୁ 7ଟା ପାଖାପାଖି ହେଲାଣି, ଉଠିନିନି। ଆଉ ଉଠିକି ଟିକେ ଦୋକାନ ପଳେଇ ଯାଇଥିଲି, ପେଷ୍ଟ ତେଲ ଫେଲ କିଛି ଥିଲାନି, ତ ଘିନିକି ଆସିକି ତ ସକାଳୁ ସକାଳୁ ଗାଧେଇକି ବର୍ତ୍ତମାନ ଦେଖିପାରୁଥିବେ ଠାକୁର ପୂଜା ବି ମୋର ସରିଗଲାଣି। ଆଉ ବର୍ତ୍ତମାନ ଏବେ ହେଉଛି ଟାଇମ୍ ହେଇଛି 8:30। ତ ଆଉ ଡେରି କରିବାନି, ପଳେଇଯିବା ଅଫିସ୍ ପାଖକୁ, କାହିଁକିନା ଏଠି ତ ଏଇ ସାଥେ ରୋଷେଇ ଫୋଷେଇ କିଛି ହେଇନି, ମାନେ କରିନି, କାହିଁକିନା ଗ୍ୟାସ୍ ଫ୍ୟାସ୍ ନାହିଁ। ଦେଖିପାରୁଥିବେ ବ୍ୟାଗ୍ ଗୁଡ଼ା ଥୁଆ ହେଇଛି। ଆଉ ଗ୍ୟାସ୍ ସିଲିଣ୍ଡର ଆସିବା ପର୍ଯ୍ୟନ୍ତ ତ ସେଠି ଅଫିସ୍ ପାଖରେ ଖାଇବା। ତ ସେଇଥିପାଇଁ ମୁଁ ମାନେ ଆଗୁଆ ପଳେଇଯାଇଛି, ଯାଇକି ସେଠି ଖାଇ ପିଇକି 9ଟା ସୁଦ୍ଧା ରେଡ଼ି ହେଇଯିବା। ଆଉ ତ ଆଉ ଡେରି କରିବାନି, ଫଟାଫଟ ଯିବା ଚାଲ। ଟାଇମ୍ ବହୁତ ମାନେ 8:30 ହେଲାଣି, ଫେର ଯାଇକି ଖାଇ ପିଇକି ରେଡ଼ି ହେବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗନି ଆମ ଅଫିସରେ। ତ ବର୍ତ୍ତମାନ କ'ଣ ହେଇଛି ଖାଇବା ଦେଖିବା। ଲାଇଟ୍ ଜଳୁଛି ଦେଖ। ଆରେ ఎక్కడ చేస్తున్నా? ମାନେ ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା 50, 11 ପାଖାପାଖି। ମାନେ ସକାଳେ ପୁରା ଆଜି ଗାଡ଼ି ନାହିଁ, ବାଇକ୍ ଗୋଟେ ଦୁଇଟା ଖଣ୍ଡେ ଆସିଥିଲା, ଧୁଆ ଧୁଆ ହେଇଛି। ତ ଏବେ ଗୋଟେ ଆସିଲା ସୁଇଫ୍ଟ କାର୍। ତ ଗାଡ଼ି ଏବେ ଅଟୋମେଟିକ୍ ଲଗେଇବା।
ହୁଁ।
ତାକୁ ଆଉ 2 ଘଣ୍ଟା ଖଣ୍ଡେ ନଗେଇବ।
ମାନେ ଇଏ ଗାଡ଼ି ଭିତରେ କ'ଣ ହେଇଛି ଦେଖଉଛି ହେଲା, ବ୍ୟାକ୍ କ୍ୟାମେରା କରିକି ଦେଖଉଛି। ଗାଡ଼ି କୋଉ ଭଳିଆ ଭାବରେ ମେଣ୍ଟେନ୍ କରାହେଉଛି, ଖାଲି ଡ୍ୟାସବୋର୍ଡ଼ ନୁହେଁ। ଏଇଠି ଦେଖନ୍ତୁ, ଦେଖ ଦେଖ ଦେଖ, କୋଉ ଭଳିଆ ହେଇଛି ଗାଡ଼ି। ବ୍ୟାକ୍ ସିଟ୍ ତ ଦେଖ, ଅବସ୍ଥା ନାହିଁ କ'ଣ। ଇଏ ଗାଡ଼ି ନା ଗୁହାଳ ଘର କିଛି ଜାଣିନି। ଛି, ଛି। ତ ଚାଲ, ବେକି ଫେକି ମରା ହବ। ସକାଳ ପୁର ଗାଡ଼ି ଥିଲାନି ତ ବର୍ତ୍ତମାନ ଯେଉଁ ସୁଟି ଆସିଥିଲା, ନାଲିଆ ସୁଟିଟା ଭ୍ୟାକ୍ୟୁମ୍ ମରା ଚାଲିଛି, ଦେଖିପାରୁଥିବେ। ତା ସାଙ୍ଗକୁ ଆଉ ଦୁଇଟା ସୁଟି ଗାଡ଼ି, ତ ଏକା ସାଙ୍ଗେ ତିନି ତିନିଟା ସୁଟି ଗାଡ଼ି, ନାଲିଆ ଗୋଟେ, ମେରୁନ୍, ଏଠି ଗୋଟେ ହ୍ୱାଇଟ୍। ହଁ, ଗାଡ଼ି ଗୋଟେ ଗୋଟେ କରିକି ଧୁଆଯିବ। ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ଆଉ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରାଯିବ। ଏକା ସାଙ୍ଗେ ତିନି ତିନିଟା ଗାଡ଼ି। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ସିଟି ଭ୍ୟାକ୍ୟୁମ୍ ମରା ସରିଲା ପରେ ଅଟୋମେଟିକ୍ ଲଗେଇ ଦେଇଛି। ଆଉ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେବ, ଲଗେଇ ଦେଇଛି। ଭ୍ୟାକ୍ୟୁମ୍ ଯେଉଁଠି ମରାଯାଏ ସେଠି ଲଗେଇ ଦେଇଛି ଗାଡ଼ି। ତ ସେଠି ଭ୍ୟାକ୍ୟୁମ୍ ମରାଯିବ। ମରା ସରିଲା ପରେ ଏକା ଧୁଆ ସରିଯାଇଥିବ। ଆଉ ଗାଡ଼ି ଧୁଆ ସରିଲା ପରେ ସିଟି ଗାଡ଼ି ଆସିଥିଲା, ସିଟି ଭ୍ୟାକ୍ୟୁମ୍ ମରା ହେଇକି ଅଟୋମେଟିକ୍ ଲାଗି ସାରିଛି। ତ ବର୍ତ୍ତମାନ ଚକା ଫକା ପାଣି ମାରିବା, ଦୁଇ ଜଣ ଖାଇବାକୁ ଯିବେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି ହେଲାଣି 3ଟା। ଆଉ ସିଟିଟା କାମ ସରିଗଲା, କଷ୍ଟମର ନେଇଗଲେ। ଗୋଟେ ଡିଜାୟାର ଗାଡ଼ି ଆସିଛି ଆଉ ଗୋଟେ ଇକୋ ଗାଡ଼ି ଅଛି। ତ ଡିଜାୟାରଟା ଅର୍ଜେଣ୍ଟ ଅଛି। ଆରେ ତ ଏବେ ଡିଜାୟାରଟା ନେଇକି ଭ୍ୟାକ୍ୟୁମ୍ ମରା ସରିଗଲା, ନେଇକି ଅଟୋମେଟିକ୍ ଲଗେଇବା। ବର୍ତ୍ତମାନ 4ଟା ହେଇଗଲାଣି, କାମ ସରିଗଲା। ଆଉ ଗୋଟେ ଗାଡ଼ି ଇକୋଟା ଖାଲି ସେମାନେ ମାରୁଛନ୍ତି। ତ ମୁଁ ଯାଉଛି ଖାଇଦେଇକି ଆସେ। ସକାଳ ମାନେ ସକାଳୁ ଯାହା ଆସିକି ମୁଠେ ଖାଇଦିନି, ଆଉ ଖାଇନି। ଦ୍ୱିପହର ଖାଇବା ଆଇସା 4ଟା। ବେଳ ଅଧା ବେଳୁ ଗାଡ଼ି କିଛି ଥିଲାନି। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା, 6:30।
ଶନିବାର ଶନିବାର ପଡ଼ିବ।
ତ 6:30 ହେଇଛି, ଗୋଟେ ବେଲୁନ ଆସିଲା, ଫୁଲ୍ ୱାଶ ଅଛି, ଏଠି ମରା ସରିବ। ଅଟୋମେଟିକ୍ ଗାଡ଼ି ଆଣିସାରିଲାଣି, ଚକା ଫକା ପାଣି ମରା ହେଉଛି, ପମ୍ପ ପଡ଼ିକି ଧୁଆ ହବ। ମାନେ ଗାଡ଼ି ଏବେ ଆମର ଚକା ଧୁଆ ସରିଗଲାଣି, ତ ବର୍ତ୍ତମାନ ପମ୍ପ ପଡ଼ିକି ଧୁଆ ହେଉଛି। ତ ସାଙ୍ଗମାନେ, ଗାଡ଼ି ଆମର ଏବେ ଧୁଆ ସରିଗଲା, ଫଟାଫଟ ସେ ଗାଡ଼ି କାଢ଼ିବା। ଟାଇମ୍ ଆସିକି ହେଲାଣି 6ଟା 53, 7ଟା ପାଖାପାଖି, 7ଟା। ସାଙ୍ଗମାନେ, ଗାଡ଼ି ଆମର ଏବେ ପୋଛାପୋଛି ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ବେଲୁନଟାର କାମ ସରିଗଲା, କଷ୍ଟମର ନେଇ ପଳେଇଲେ। ଏବେ ଆଉ କିଛି ଗାଡ଼ି ନାହିଁ। ଟାଇମ୍ ହେଲାଣି 7:30। ମାନେ ଡ୍ୟୁଟି ସରିଗଲା, ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା, 8:30 ହେଲାଣି। ଆଉ ଏବେ ହେଉଛି ଟିକେ ମାର୍କେଟ ପଳେଇ ଆସିଛି, ଟିକେ କାମ ଅଛି, କାମ ସାରିକି ଯିବା ପରେ ରୋଷେଇ କରିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁଣୁ। ଟାଇମ୍ ହେଲାଣି 9ଟା କି 10ଟା ଖଣ୍ଡେ ହେଲାଣି।
ସାଙ୍ଗମାନେ, ଗୋଟେ ନିଆଁ ନଗା ଅଛି, ମୁଁ ଦେଖିନି।
10ଟା 10। ତ ବର୍ତ୍ତମାନ ଆମର ଖାଇ ପିଇ ସାରିଲେଣି। ତ ଆଜି ହେଉଛି ଆନା ଆସିଲା ପରେ ପେମେଣ୍ଟ ଦେବ, ପେମେଣ୍ଟ ନେଇକି ଫେର ରୁମ୍କୁ ଯିବା। ହେଲା, ଅଫିସ୍ ଖୋଲା ଅଛି, ଦେଖିପାରୁଥିବେ, ଅଫିସ୍ ଖୋଲା ଅଛି। ତ ଆସିଲା ପରେ ଯାଇକି ଯିବା। ଆଉ ବର୍ତ୍ତମାନ ଟାଇମ୍ ଆସିଗଲା 11:30, ଆଉ ଆସିକି ରୁମ୍ରେ ପହଞ୍ଚିଗନି। ତ ଅଫିସରେ ଟିକେ କାମ ଥିଲା, ଆନା ଆସିଲା ପରେ ତ ହିସାବ ପତ୍ର ଦେଇକି ଆସିନି। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ସାନ ଭାଇ ଟିକେ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Love you all.